ପୀତବାସ ପଣ୍ଡା ଦକ୍ଷିଣ ଓଡ଼ିଶାର ଜଣେ ଜଣାଶୁଣା ଅଧିବକ୍ତା ଥିଲେ ଏବଂ ଗରିବର ସାଥୀ ଥିଲେ। ଛାତ୍ର ଜୀବନରୁ ତାଙ୍କର ଯେଉଁ ଚାଲି ଆସିଥିଲା ଯେ ଅନ୍ୟାୟ, ଅତ୍ୟାଚାର, ଅପରାଧ ବିରୁଦ୍ଧରେ ଲଢ଼େଇ କରିବା, ସେ ଲଢ଼େଇ ସିଏ ଶେଷ ପର୍ଯ୍ୟନ୍ତ ଜାରି ରଖିଥିଲେ। ବୋଧେ ସେ ଲଢ଼େଇ ହିଁ ତାଙ୍କକୁ ଏହି ପରିସ୍ଥିତିରେ ଆଣିକରି ପହଞ୍ଚିଲା ବୋଲି ମୋତେ ଆଜି ଅନୁଭବ ହେଉଛି। ଏବଂ ଆମେ ଏମିତି ଗୋଟେ ଲୋକକୁ ହରେଇଲୁ ଯିଏ ନିଡର ଭାବରେ ବିଭିନ୍ନ ସମସ୍ୟାକୁ ଉପସ୍ଥାପନ କରିପାରୁଥିଲା, ସେଇ ପ୍ରକାର ଲୋକକୁ ଆଜି ଆମେ ହରେଇଛୁ। ପାର୍ଟି ପାଇଁ ମଧ୍ୟ ସେ ଗୋଟେ ଅପୂରଣୀୟ କ୍ଷତି। ଭାରତୀୟ ଜନତା ପାର୍ଟିରେ ଅଳ୍ପ ଦିନ ତଳେ ଯୋଗ ଦେଇଥିଲେ ମଧ୍ୟ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ଇଏ କରିକିରି ବିଭିନ୍ନ ବିଷୟକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବା, ଲୋକଙ୍କର ସମସ୍ୟାକୁ ସମାଧାନ କରିବା ଦିଗରେ ତାଙ୍କର ଭୂମିକା ବାସ୍ତବରେ ଅତୁଳନୀୟ।
ପ୍ରମୁଖ ସ୍ୱର ମଧ୍ୟ ପାଲଟିଥିଲେ।
ପ୍ରମୁଖ ସ୍ୱର ମଧ୍ୟ ସିଏ ଥିଲେ ଆମର ସମସ୍ତଙ୍କର ଓ ବ୍ରହ୍ମପୁରବାସୀଙ୍କର ଏକ ସ୍ୱର ହିସାବରେ ତାଙ୍କୁ ସମସ୍ତେ ଗଣନା କରୁଥିଲେ। ଆଜି ଆମେ ତାଙ୍କର ଅନ୍ତିମ ଯାତ୍ରାରେ ଯେଉଁ ଜନାଧାର ଦେଖୁଛେ, ସେ ତାଙ୍କର ସେଇ ସ୍ୱଭାବ ଯୋଗୁଁ ଆଜି ଏତିକି ଲୋକ ତାଙ୍କ ପାଖେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏଠି ଏକାଠି ହେଇଛନ୍ତି।
ଆଉ କ'ଣ କହିବେ, ତ ପ୍ରି ପ୍ଲାନ୍ ମର୍ଡର ଥିଲା କି କିଛି କ'ଣ ସନ୍ଦେହ କରାଯାଉଛି?
ଆମେ ତ ଦେଖିଲୁ ଯେଉଁ ହିସାବରେ ପୁରା ପାଖରୁ, ମାନେ ଜିରୋ ଇଏରୁ ବ୍ଲାଙ୍କ ଫାୟାରିଂ ବୋଲି ଯାହାକୁ କୁହାଯାଏ, ବ୍ଲାଙ୍କ ରେଞ୍ଜରେ ତାକୁ ଫାୟାରିଂ କରିଛନ୍ତି।
ବ୍ଲାଙ୍କ।
ଯୋଜନାବଦ୍ଧ ନହେଲେ ଏତିକି ସାହସ କେହି କରିବେନି ନିଶ୍ଚିତ ଭାବେ। ସିଏ ତ ଛୋଟିଆ ମଧ୍ୟ କି ସାଧାରଣ ଲୋକ ନଥିଲେ, ସେ ଭାରତୀୟ ଜନତା ପାର୍ଟିର ନେତା ଥିଲେ, ଓଡ଼ିଶାର ଜଣାଶୁଣା ଅଧିବକ୍ତା ଥିଲେ, ଜଣେ ସଂଗ୍ରାମୀ ନେତା ଥିଲେ। ତ ଯୋଜନାବଦ୍ଧ ଭାବେ ହେଇଥାଇପାରେ, ଏ ପ୍ରକାର ଲାଗୁଛି।
କୁହାଯାଉଛି ସେ ଗୋଟେ ମାନେ ଅତି ଜନଗହଳି ଅଞ୍ଚଳ, କିନ୍ତୁ
ସେମାନେ ବାଛିଥିଲେ କାଲିର ଦିନଟାକୁ, ଯେଉଁ କୁମାର ପୂର୍ଣ୍ଣିମା ଦକ୍ଷିଣ ଓଡ଼ିଶାର ଗଣପର୍ବ ଆଉ ବ୍ରହ୍ମପୁରରେ ଉତ୍ସବ ମୁଖର ଥାଏ ଏବଂ ସମସ୍ତ ଦୋକାନ ବଜାର ବନ୍ଦ ବି ଥାଏ ସେ ସମୟରେ, ସେ ଦିନଟାକୁ ବାଛିଥିଲେ ବୋଧେ ଯୋଜନାବଦ୍ଧ ହିସାବରେ, ସେଥିରେ ତାଙ୍କେ ସଫଳ ହେଇଛନ୍ତି।
ସେ ପାଖାପାଖି ମଧ୍ୟ ସିସି କ୍ୟାମେରା କିଛି ରହିଛି କି? ସିସି କ୍ୟାମେରା ବାହାର କରାଯାଇଥିଲା।
ସିସି କ୍ୟାମେରାର ପୋଲିସ ବି ତନାଘନା କରୁଛି କି ସିସି କ୍ୟାମେରାରେ ସେମିତି ଫୁଟେଜ ଆସୁନି, କିନ୍ତୁ ଆମକୁ ଲାଗୁଥିଲା ଯେ କିଛି ସିସି କ୍ୟାମେରାକୁ ଥିଲା ବୋଧେ ବାହାର ହେଇଛି ଏ ପ୍ରକାରକୁ ଆଜି କିଛି ଜଣ ଦେଖିଛନ୍ତି ସେଇଟାକୁ। ତାପରେ ବି ପୋଲିସର ଅନୁସନ୍ଧାନ ଚାଲିଛି, ପୋଲିସର ଅନୁସନ୍ଧାନ ପରେ ଜଣାପଡ଼ିବ ସତ୍ୟାସତ୍ୟ କ'ଣ।
ତ ଅପରାଧୀକୁ ସାବାଡ଼ କରିବା ପାଇଁ, ଅପରାଧୀକୁ ଦମନ କରିବା
ନିଶ୍ଚୟ ଭାବେ, ନିଶ୍ଚୟ ଭାବେ। କାଲି ଆମ ମାନ୍ୟବର ରାଜ୍ୟ ସଭାପତି ଏଠି ଉପସ୍ଥିତ ଥିଲେ। ଏ ଘଟଣା ଶୁଣୁ ଶୁଣୁ ତୁରନ୍ତ ରାତି 3ଟା ବେଳକୁ ଏଠି ପହଞ୍ଚିଲେ ଏବଂ ଆମେ ଦୃଢ଼ ନିଶ୍ଚିତ ଅପରାଧୀ ତ ନିଶ୍ଚୟ ଦଣ୍ଡିତ ହେବ, କଠୋର ଦଣ୍ଡିତ ହେବ ଏବଂ ଏକ ଉଦାହରଣମୂଳକ ଦଣ୍ଡ ଦିଆଯିବ।
ବାର ବାର ଘଟଣା ଘଟୁଛି।
ଏ ଘଟଣା ନ ଘଟିବା ପାଇଁ ଅପରାଧୀଙ୍କୁ ଏକ ଉଦାହରଣ ଯୁକ୍ତ ଦଣ୍ଡ ନିଶ୍ଚୟ ମିଳିବ, ଆମର ତ ଏଇ ଆଶା ବିଶ୍ୱାସ ଅଛି।
ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ। ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।